ଅତିଥିଙ୍କୁ ଆପଣ ଦେଖିପାରୁଛନ୍ତି, ଜଗଦାନନ୍ଦ ସାମାଜିକ କର୍ମୀ ଏବଂ ଗ୍ରାସରୁଟ୍ ଲେଭେଲରେ ଅନେକ ସେ କାମ ବି କରିଛନ୍ତି ଏବଂ ବିକାଶକୁ ନେଇକରି ଏ ସରକାରଙ୍କର ଭିଜନ ଆଗାମୀ ସମୟରେ କ'ଣ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ତାଙ୍କର ମତ ସେ ସରକାରଙ୍କ ସହିତ କ'ଣ ରଖିଛନ୍ତି ଏ ବାବଦରେ, କାରଣ ସରକାରଙ୍କ ସହିତ ତାଙ୍କର ସିଧାସଳଖ ଆଲୋଚନା ବି ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ବୋଧହୁଏ, ସେ ବାବଦରେ ଆମେ ଆଲୋଚନା କରିବା ତାଙ୍କଠାରୁ। କିନ୍ତୁ ଆମ ସହିତ ସନ୍ଦୀପ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଜଗଦାନନ୍ଦ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଗୋଟେ ବର୍ଷର ସରକାରକୁ ନେଇକରି ଯେଉଁ ଉପଲବ୍ଧିର କଥା ଆମେ ଆଲୋଚନା କରୁଛେ, ହୁଏତ ଗୋଟେ ବର୍ଷ ଭିତରେ ଗୋଟେ ସରକାରକୁ ସମୀକ୍ଷା କରିବା, ତର୍ଜମା କରିବା ଇଏ ଟିକେ କଷ୍ଟକର ବ୍ୟାପାର ହୋଇପାରେ, କିନ୍ତୁ ଆପଣଙ୍କ ଅନୁଭୂତି ଏବଂ ଅଭିଜ୍ଞତାରୁ ଆପଣ କେମିତି ସରକାରକୁ ଆନାଲିସିସ୍ କରିବେ ଏବଂ ତର୍ଜମା କରିବାକୁ ଚାହିଁବେ? ଆପଣଙ୍କ ସମୀକ୍ଷା ଏ ସରକାର ବାବଦରେ କ'ଣ ଗୋଟେ ବର୍ଷ ଭିତରେ?
କିଛି ନିଶ୍ଚିତ ଭାବରେ ସଫଳତା ହାସଲ କରିଛନ୍ତି ମୋହନ ସରକାର ଏବଂ କିଛି ବିଫଳତା ମଧ୍ୟ ରହିଛି ଏବଂ ତା ଛଡ଼ା କିଛି ସଫଳତାର ଦାବି କରୁଛନ୍ତି ସରକାର, ଯାହାର ସତ୍ୟାସତ୍ୟକୁ ନେଇକି ସାଧାରଣରେ ସନ୍ଦେହ ରହୁଛି। ସବୁଠୁ ବଡ଼ ସଫଳତା ଯଦି କହିବେ ମୋହନ ସରକାରଙ୍କର ଏଇ ବର୍ଷକ ଭିତରେ, ମୋ ବିଚାରରେ ରାଜନୈତିକ ନେତୃତ୍ୱଙ୍କର ମର୍ଯ୍ୟାଦା ପୁନଃସ୍ଥାପିତ ହେଇଛି। ଅର୍ଥାତ୍ ନିର୍ବାଚିତ ପ୍ରତିନିଧି, ମନ୍ତ୍ରୀ, ସେମାନଙ୍କର ଗଣତନ୍ତ୍ରରେ ଯୋଉ ଭୂମିକା ରହିବା କଥା, ଯୋଉ ଓଜନ ରହିବା କଥା, ଯୋଉଟା ଗତ ବେଶ କିଛି ବର୍ଷ ଧରିକି ଅମଲାତନ୍ତ୍ରର ଶାସନ ଭିତରେ ପେଶି ହେଇଯାଇଥିଲା, ସେ ପୁଣି ଆଉଥରେ ପୁନଃସ୍ଥାପିତ ହେଇଛି। ସେଇଟା ନିଶ୍ଚିତ ଭାବରେ ମୋହନ ସରକାରଙ୍କର ଗୋଟେ ବଡ଼ ସଫଳତା। କୃଷକମାନଙ୍କୁ 800 ଟଙ୍କାର ଯୋଉ ଇନପୁଟ ସବସିଡି ଦେବେ କହିଥିଲେ, ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ସଫଳତା। ଏବଂ ମୁଖ୍ୟମନ୍ତ୍ରୀ ଅନେକ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ କେବଳ ଦଳୀୟ ବିଧାୟକ ବା ମନ୍ତ୍ରୀ ନୁହନ୍ତି, ସାଧାରଣ ଲୋକ ମଧ୍ୟ ପହଞ୍ଚି ପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠ ଥିଲା, ଯୋଉଟା ଅନେକ ବର୍ଷ ଧରିକିରି ଅଚଳ ହେଇଯାଇଥିଲା, ଅକାମୀ ହେଇଯାଇଥିଲା, ତାକୁ ଆଉଥରେ ପୁଣି ଚଳଚଞ୍ଚଳ କରିଛନ୍ତି। ଏବଂ ତା ସହିତ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରକୁ ଯାଇକିରି ସମ୍ବଲପୁରରେ ଗୋଟେ ଅଭିଯୋଗ ଶୁଣାଣି କରିଛନ୍ତି। ସେଇଟା ନିଶ୍ଚିତ ଭାବରେ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବା କଥା। ଏବଂ ସୁଭଦ୍ରା ଯୋଜନା, ସିଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ କିଛି ପରିମାଣରେ ଆର୍ଥିକ ସହାୟତା ଦେଇକରି ତାଙ୍କର ସଶକ୍ତିକରଣରେ ସାହାଯ୍ୟ କରିଛି। କିନ୍ତୁ କିଛି ବିଫଳତା ମଧ୍ୟ ତା ଭିତରେ ଅଛି ଏବଂ ତା ଭିତରେ ସବୁଠୁ ବଡ଼ ବିଫଳତା ମୋ ବିଚାରରେ ଯୋଉଟା ଥିଲା ତାଙ୍କର ନିର୍ବାଚନ ପ୍ରତିଶ୍ରୁତିର ପ୍ରଥମ ପ୍ରତିଶ୍ରୁତି, ଯେ ଗତ ସରକାର ଅମଳରେ ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଥିଲେ, ଯାହାଙ୍କ ବିରୁଦ୍ଧରେ ବିଜେପି ଲଗାତାର କ୍ୟାମ୍ପେନ୍ କରିକିରି କ୍ଷମତାକୁ ଆସିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ବର୍ଷକ ମଧ୍ୟରେ ଲାଗୁ ହେଲା ନାହିଁ। କେବଳ ସେତିକି ନୁହଁ, ଯୋଉ ନିର୍ଦ୍ଦିଷ୍ଟ ଅଫିସରଙ୍କ ବିରୁଦ୍ଧରେ ସବୁଠୁ ବେଶୀ ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାରର ଅଭିଯୋଗ ଉଠୁଥିଲା, ସେମାନେ ଜଣେ ପରେ ଜଣେ କେନ୍ଦ୍ରୀୟ ଡେପୁଟେସନରେ ଚାଲିଗଲେଣି ଏବଂ ଆଉ କିଛି ମଧ୍ୟ ଯିବା ପାଇଁ ବର୍ତ୍ତମାନ ଯୋଜନାରେ ଅଛନ୍ତି, ଯୋଉଟା ନିଶ୍ଚିତ ଭାବରେ ତାଙ୍କ ପ୍ରତିଶ୍ରୁତିର ଖିଲାପ ବୋଲି କୁହାଯିବ। ଦ୍ୱିତୀୟ କଥା, ସରକାର କହୁଛନ୍ତି ଯେ ଆମେ ଏଇ ବର୍ଷକ ଭିତରେ 16 ଲକ୍ଷ ଲକ୍ଷପତି ଦିଦି କାଳେ ସୃଷ୍ଟି କରିଦେଲେ। ମୁଁ ତ ବୁଝିପାରୁନାହିଁ କୋଉ ଆଧାରରେ, କୋଉ ମାପଦଣ୍ଡରେ 16 ଲକ୍ଷ ଲକ୍ଷପତି ଦିଦି ତିଆରି ହେଇଗଲେ। ଯଦି ସୁଭଦ୍ରା ଯୋଜନା କଥା କହୁଛନ୍ତି, ଏ ଭିତରେ ମାତ୍ର ଦୁଇଟି କିସ୍ତି 5-5 ହଜାରର 10,000 ପାଇଛନ୍ତି। ଏବଂ ଗ୍ରାମାଞ୍ଚଳରୁ ଯାହା ରିପୋର୍ଟ ଆସୁଛି, ମୁଁ ଯାହା ଜାଣୁଛି, ସେଥିରୁ ଲାଗୁଛି ଯେ ଜଣେ ମହିଳାଙ୍କର ପରିବାରର ସମଗ୍ର ଆସେଟ୍, ତାଙ୍କର ଯାହା ଆସେଟ୍ ଅଛି, ଛେଳି ହଉ, ମେଣ୍ଢା ହଉ, ଗାଈ ହଉ, ଅନ୍ୟାନ୍ୟ ଉପକରଣ ହଉ, ସବୁକୁ ମିଶେଇକି ବୋଧେ ଲକ୍ଷେ ଟଙ୍କା ହିସାବ କରାଯାଇଛି। ପ୍ରକୃତରେ ଲକ୍ଷପତି କାହାକୁ କୁହାଯିବା କଥା? ଯାହାଙ୍କର ବର୍ଷକୁ ଅନ୍ତତଃ ରୋଜଗାର ବା ଲାଭ ଲକ୍ଷେ ଟଙ୍କା ହଉଥିବ, ତାକୁ ଆମେ ଲକ୍ଷପତି କହିବା। କିନ୍ତୁ ତାଙ୍କ ପାଖରେ ଯାହା ଆସେଟ୍ ଅଛି, ତାକୁ ମିଶେଇ ଦେଇକିରି ଯଦି ଆପଣ ହିସାବ କରିଦେବେ ଲକ୍ଷେ ଉପରେ ହେଲା ବୋଲି ଏବଂ ତାକୁ ଲକ୍ଷପତି ଘୋଷଣା କରିଦେବେ, ତାହେଲେ ମୁଁ ଭାବୁଛି ସେଇଟା ଭୁଲ ମାପଦଣ୍ଡ, ଭୁଲ ଆଧାର, ଯୋଉଟାର ସଂଶୋଧନ ହେବା କଥା। ତେଣୁକରି ଇଏ କଥାକୁ ନେଇକି ସନ୍ଦେହ ଅଛି। ଦ୍ୱିତୀୟରେ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେଲା, 16 କୋଟିରୁ ଲକ୍ଷ, 16 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶ ହବ ବୋଲି ସରକାର କହିଲେ। କିନ୍ତୁ ତାକୁ ନେଇକରି ମଧ୍ୟ ଗତ ସରକାରରେ ମଧ୍ୟ ସେମିତି ଅନେକ ମେକ୍ ଇନ୍ ଓଡ଼ିଶା ଏବଂ ଅନ୍ୟାନ୍ୟ ଶିଳ୍ପରେ ପୁଞ୍ଜିନିବେଶ ପାଇଁ ବିଭିନ୍ନ ସମ୍ମିଳନୀ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ କରାଯାଇଥିଲା, କିନ୍ତୁ ତା ଭିତରୁ ଖୁବ୍ କମ୍ ଆକ୍ଚୁଆଲି ଲାଗୁ ହେଇଥିଲା ବା କାର୍ଯ୍ୟକ୍ଷେତ୍ରରେ ତାର ସଫଳତା ଦେଖିବାକୁ ମିଳିଥିଲା। ତ ଏବେ ମୁଁ କହୁନାହିଁ ଯେ ଏସବୁ ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ବା ଯାହା କହିଛନ୍ତି ଯେ 16 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆମେ ଆଣିଛୁ, ସେଇଟା ହବ ନାହିଁ ବୋଲି ମୁଁ କହୁନାହିଁ। କିନ୍ତୁ ତାକୁ ନେଇକରି ଯେହେତୁ ଆମର ବିଗତ ଦିନର, ବିଗତ ବର୍ଷର ଅନୁଭୂତି ରହିଛି ଯେ ଅନେକ ସମୟରେ ଇଏ କାଗଜପତ୍ରରେ ଦେଖେଇ ଦିଆଯାଏ ଯେ ଏତିକି ଇନଭେଷ୍ଟମେଣ୍ଟ ଆମ ଷ୍ଟେଟକୁ ଆସିଲା, କିନ୍ତୁ ପ୍ରକୃତରେ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ଗଲା ବେଳକୁ ଜମି ଅଧିଗ୍ରହଣର ସମସ୍ୟା ହଉ ବା ଅନ୍ୟାନ୍ୟ କ୍ଲିୟରେନ୍ସର ସମସ୍ୟା ହଉ ବା ସରକାରଙ୍କର ଆନ୍ତରିକତାର ଅଭାବ ହଉ, ବିଭିନ୍ନ କାରଣରୁ ଅନେକ ଶିଳ୍ପ ପ୍ରତିଷ୍ଠା ହେଇପାରି ନାହିଁ ଏବଂ କିଛି ଶିଳ୍ପ ଯିଏ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସରକାରଙ୍କର ଅସହଯୋଗ ଯୋଗୁଁ ବା ବିଫଳତା ଯୋଗୁଁ ସେମାନେ ଓଡ଼ିଶା ଛାଡ଼ିକି ଅନ୍ୟ ଜାଗାକୁ ଚାଲିଯିବାର ମଧ୍ୟ ଉଦାହରଣ ରହିଛି। ଏବଂ ସେଇଥିପାଇଁ ଏଇ ଯୋଉ 16 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ତାକୁ ନେଇକରି ଆମର କିଛି ଆଶଙ୍କା ରହିବାଟା ସ୍ୱାଭାବିକ। ମୁଁ ଆଶା କରିବି ଯେ ସରକାର ସେ ଦିଗରେ ଦୃଷ୍ଟି ଦେବେ ଏବଂ ପ୍ରକୃତରେ ନିଶ୍ଚିତ କରିବେ ଯେ ଯୋଉ ପୁଞ୍ଜିନିବେଶ ଆସିବ ବୋଲି ସରକାର କହିଛନ୍ତି 16 ଲକ୍ଷ କୋଟି ଟଙ୍କାର, ସେ ପ୍ରକୃତରେ ଗ୍ରାଉଣ୍ଡରେ ଲାଗୁ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସନ୍ଦୀପ ସାହୁ କିଛି ଉପଲବ୍ଧି କଥା କହିଲେ ଏବଂ କିଛି ବିଫଳତାର କଥା ମଧ୍ୟ କହିଲେ। ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ମତରେ ଏ ସରକାରର ଉପଲବ୍ଧି ଏ ବର୍ଷକ ଭିତରେ କ'ଣ ଏବଂ କେଉଁ କେଉଁ ଦିଗରେ ଆହୁରି ବିକାଶ ହେବାର ଆବଶ୍ୟକତା ରହିଛି? କାରଣ ଆପଣ ମଧ୍ୟ ନିଜେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଏଇ କିଛି ଘଣ୍ଟା ପୂର୍ବରୁ ଭେଟିକି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଓଡ଼ିଶାକୁ ନେଇକରି କ'ଣ, ସରକାରଙ୍କ ଭିଜନ କ'ଣ, ରାଜ୍ୟକୁ ନେଇକରି ସରକାର କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଯେଉଁ ବର୍ଷକରେ କ'ଣ ଉପଲବ୍ଧି ହେଇଛି, ମୋ ମତରେ ଦୁଇଟି ବହୁତ ବଡ଼ ଉପଲବ୍ଧି ହେଇଛି। ସାଧାରଣ ଲୋକ ଏବଂ ସରକାର ଭିତରେ ଗୋଟେ ଖାଇ ଭଳିଆ ମୋତେ ଲାଗୁଥିଲା କିଛି ବର୍ଷ ହେଲା ହେଇଯାଇଥିଲା, ସେଇଟା ଟିକେ ଭାଙ୍ଗିଛି ସେଇଟା ଏବଂ ସାଧାରଣ ଲୋକ ମିଶି ପାରୁଛନ୍ତି ଏବଂ ଏଇଟା ଅପହଞ୍ଚ ନୁହଁ ଗୋଟେ ଶାସନ ବ୍ୟବସ୍ଥାଟା।
ଦୂରତା କମିଛି।
ଦ୍ୱିତୀୟ ଉପଲବ୍ଧି ହେଲା, ସରକାର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦିଗରେ ଆଗକୁ ରାଜ୍ୟକୁ ନେବା ପାଇଁ ଚିନ୍ତା କରୁଛନ୍ତି। କାରଣ ବର୍ଷେ ହେଉଛି କିଛି ନୁହଁ, ଗୋଟେ ନୂଆ ସରକାରଙ୍କ ପାଇଁ ଗୋଟେ ବର୍ଷ କିଛି ନୁହଁ। ଜାଣୁ ଜାଣୁ ବ୍ୟବସ୍ଥାକୁ ଭଲ କି ବୁଝିବା ବ୍ୟବସ୍ଥାକୁ ଟାଇମ୍ ଲାଗିଯାଏ। ତେଣୁ ମୁଁ ବର୍ଷକର ହିସାବ କିତାବ ରଖିବିନି, କିନ୍ତୁ ଓଡ଼ିଶା ପାଇଁ ଆଗକୁ କ'ଣ ରହିଛି, ଆମକୁ କ'ଣ ଦେଖିବାକୁ ପଡ଼ିବ, ସେଇଟା ରଖିବି, ଯେଉଁଟାକି ବାର ବାର ଆମେ ଶାସନ କଳ ସାଙ୍ଗରେ ଚର୍ଚ୍ଚା କରୁଛୁ। ଗୋଟେ ହେଲା, ଆମ ରାଜ୍ୟ ହେଉଛି ଆଦିବାସୀଙ୍କ ରାଜ୍ୟ। ଆଦିବାସୀ ଏଠି ଏଇ ଯେଉଁ ଜନସଂଖ୍ୟାଟା ଆମ ରାଜ୍ୟର ଏକ ଚତୁର୍ଥାଂଶରୁ ଟିକେ ଅଧିକା ଏବଂ ଏଇ ଯେଉଁ ଜନଜାତିକୁ ନେଇକରି ଏବଂ 64 ପ୍ରକାରର ଜନଜାତି, ଏଥିପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ଆଦିବାସୀ ବିକାଶ ରଣକୌଶଳ ଗୋଟେ ତିଆରି କରିବାକୁ ପଡ଼ିବ। ସେ କଥା ଆମେ ବାର ବାର ସରକାରଙ୍କୁ କହିଛୁ ଏବଂ ସରକାର ବି ୟାକୁ ସମ୍ବେଦନଶୀଳ ସହିତ ବିଚାର କରୁଛନ୍ତି। ଏବଂ ସେଥିପାଇଁ ଗୋଟେ ତାକୁ କ'ଣ କହନ୍ତି, ତାକୁ ଶାସନ ବ୍ୟବସ୍ଥାରେ ବି ଗୋଟେ ଦରକାର ବଦଳ। ଆଉ ଯେମିତି ITDA, Integrated Tribal Development Agency, ଆମର ଏବଂ ଆନ୍ଧ୍ର ୟା ଭିତରେ ଆକାଶ ପାତାଳ ଫରକ। ଆନ୍ଧ୍ରରେ ଏକଦମ ଚଳଚଞ୍ଚଳ, ଆଦିବାସୀ ଅଞ୍ଚଳରେ ITDA ହେଉଛି ପ୍ରମୁଖ ଅନୁଷ୍ଠାନ, ବିକାଶର ପୁରା ସେ ହେଉଛି କେନ୍ଦ୍ରବିନ୍ଦୁ। ଆମର ଏଠି ITDA ହେଉଛି ବହୁତ ଛୋଟିଆ ଅନୁଷ୍ଠାନଟିଏ, ତାକୁ କେହି ଗୁରୁତ୍ୱ ଏତେ ଦିଅନ୍ତିନି। ତେଣୁ ତାର କେମିତି ଗୁରୁତ୍ୱ ବଢ଼ିବ ଏବଂ ଆଦିବାସୀ କେନ୍ଦ୍ରିକ ଶାସନ ଆଦିବାସୀ ଅଞ୍ଚଳରେ କେମିତି ହେବ, ସେଇଟା ହେଉଛି ଗୋଟେ ଆହ୍ୱାନ ଏକ। ଦ୍ୱିତୀୟ ଆହ୍ୱାନ ଅଛି ଯେ ଆମର ରାଜ୍ୟଟା ହେଉଛି ସବୁବେଳେ ବନ୍ୟା ବାତ୍ୟାର ରାଜ୍ୟ, ପ୍ରାକୃତିକ ଦୁର୍ବିପାକ ସବୁବେଳେ। ଏବେ ବି ଯଦି ଆମେ ଦେଖିବା, ଏରସମା ଯେଉଁଠି ଆମେ 99 ସୁପର ସାଇକ୍ଲୋନ୍ ବେଳେ 10,000 ଲୋକ ପ୍ରାୟ ଚାଲି ଯାଇଥିଲେ ଏବଂ ବହୁ ସଂଖ୍ୟାରେ ଗୋରୁ ଗାଈ ଯାଇଥିଲେ, କେତେ ଘର ଭାଙ୍ଗିଥିଲା ତାର ହିସାବ ବି ନାହିଁ। ତେବେ ସେ ଅଞ୍ଚଳରେ ଏବେ ବି ଯଦି ସେଇଭଳିଆ ଗୋଟେ ଭୟଙ୍କର ବାତ୍ୟା ଆସିବ, ଏବେ ବି ସମୁଦ୍ର ମୁହାଣଟା, ମାନେ ଯେଉଁ ଅଞ୍ଚଳଟା ମୁକୁଳା ପଡ଼ିଛି ପୁରା ଏବଂ ଯଦି ଅଳ୍ପ ଉଚ୍ଚତାରେ ବି ଆସିବ, ପଶିଯିବ ଭିତରେ। ତେଣୁ ଆମକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ପୁରା କୋଷ୍ଟ ଲାଇନ୍ର ଯେଉଁ ଲାଇନ୍ଟା, ତାକୁ ଆମକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ବ୍ୟାପକ ଖସଡ଼ା ଦରକାର। ସରକାର ଆରମ୍ଭ କରିଛନ୍ତି ଲୁଣା ଜଙ୍ଗଲ କେମିତି କରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ଚଳଚଞ୍ଚଳ ହେଇଛି, କିନ୍ତୁ ତା ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ଲାଗିଲେ ଜଙ୍ଗଲ ହେଇପାରିବନି। ଲୋକ ଯେପର୍ଯ୍ୟନ୍ତ ନ ଲାଗିବେ, ପଞ୍ଚାୟତ, ସ୍ଥାନୀୟ ପଞ୍ଚାୟତ ନ ଲାଗିବ, ସେଇଟା ହେଇପାରିବନି। ଏବଂ ତୃତୀୟ ଗୋଟେ ବଡ଼ ଆହ୍ୱାନ ଆମ ପାଇଁ ଅଛି, ଆଜି ଦିନରେ ବି ତାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ସେଇଟା ହେଉଛି ଆମ ରାଜ୍ୟରେ ଜନସଂଖ୍ୟା 2011 ପରଠୁ ଆଶାତୀତ ଭାବରେ କମି କମି ଯାଉଛି। ଜନସଂଖ୍ୟା ଯେଉଁ ଆକାରରେ ହେବା କଥା ତାର ଆକାର କମି କମି ଯାଉଛି ଏବଂ ମହିଳା ଏବଂ ପୁରୁଷଙ୍କ ଭିତରେ ଗୋଟେ ବଡ଼ ସଂଖ୍ୟାର ଗୋଟେ ନୂଆ ଆକଳନ ବର୍ତ୍ତମାନ ମିଳୁଛି। ଆଗକୁ ଜନସଂଖ୍ୟା ଗଣନା ହେଲେ ଜଣାପଡ଼ିବ, କିନ୍ତୁ ଏବେ ପୁରା ତାର ପୂର୍ବାଭାସ ଆମେ ପାଇଗଲାଣୁ। ତେଣୁ ଆଜି ଆମ ରାଜ୍ୟରେ ଗୋଟେ ଶିଶୁ ଯଦି ଜନ୍ମ ହେଉଛି, ସେ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତା ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ଗୋଟିଏ ମା, ତାର ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଏ ଯେଉଁ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଇଏ ଦୁଇଟାକୁ ଅତି ଗମ୍ଭୀର ଭାବରେ ଜିରୋ ଟଲରାନ୍ସ, ଏ ଦୁଇଟାକୁ ଯଦି ଆମେ ନ କରିବା ତେବେ ଆଗକୁ ଭୟାନକ ଅବସ୍ଥା।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ହୁଏତ ଆହ୍ୱାନ ଆପଣଙ୍କ ପାଇଁ ବହୁତ ଅଧିକ ଏବଂ ସମୟ ସୀମିତ, କାରଣ 4 ବର୍ଷରେ ବହୁତ କିଛି ଉପଲବ୍ଧି ଆପଣଙ୍କୁ ହାସଲ କରିବାକୁ ପଡ଼ିବ ଏବଂ ଆଶାଟା ଦେଖୁଛନ୍ତି କି ନାହିଁ ଆପଣ ଅସୀମିତ ଏକ୍ସପେକ୍ଟେସନ ଚରମ ସୀମାରେ?
ଦେଖନ୍ତୁ,
କାରଣ ଆପଣଙ୍କ ସହିତ 24 ବର୍ଷର ସରକାରକୁ ତୁଳନା କରିବା ବି ଲୋକ ଆରମ୍ଭ କରିଦେଲେଣି।
ନାଇଁ, ଦେଖନ୍ତୁ, ମୁଁ କହିବା କଥା ହେଉଛି ଯେଉଁ ପ୍ରକାର ଆହ୍ୱାନ ଅଛି, ସେ ଆହ୍ୱାନକୁ ଆମେ ସାମ୍ନା କରିବା ପାଇଁ ଏବଂ ଆହ୍ୱାନରୁ କିଛି ଶିଖିକିରି ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କ ପାଖରେ ଉତ୍ତମ ଶାସନ ପହଞ୍ଚାଇବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିରୁ ନିଷ୍ଠାର ସହିତ କାମ ମଧ୍ୟ କରୁଛୁ। ସବୁଠୁ ବଡ଼ କଥା ହେଉଛି ନିୟତ ସାଫ ହେବା ଦରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାରର ନିୟତ ସାଫ ଅଛି, ସାମ୍ନାରେ ଦେଶ ଅଛି।
କିନ୍ତୁ ଏବେ ତ ସନ୍ଦୀପ ସାହୁ କହିଲେ ଯେ ଦୁର୍ନୀତି ବିରୋଧରେ ଆଭିମୁଖ୍ୟଟି ଏପର୍ଯ୍ୟନ୍ତ ଆପଣଙ୍କର ସ୍ପଷ୍ଟ ହୋଇପାରିଲାନି।
ସାମ୍ନାରେ ରାଜ୍ୟ ଅଛି।
ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ୟାକୁ ସ୍ୱାଗତ, ଇଏ ସ୍ୱାଗତଯୋଗ୍ୟ ହୋଇପାରେ, କିନ୍ତୁ ବଡ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଆଶା ଆପଣଙ୍କର ଠାରୁ ଥିଲା ଏବଂ ଆପଣ ମଧ୍ୟ ଡିଣ୍ଡିମ ପିଟୁଥିଲେ ଯେ ଆମେ ସରକାରକୁ ଆସିଲା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବୁ, ଏବଂ ଯେଉଁ ଦୁଇ ତିନିଟି ଅଫିସରଙ୍କ ବିରୋଧରେ ଆପଣ ପୁରା ଆଇଡେଣ୍ଟିଫାଏଡ୍ କରିଥିଲେ ସେମାନଙ୍କ ବିରୋଧରେ ତ ସେମିତି କିଛି କାର୍ଯ୍ୟାନୁଷ୍ଠାନ ବି ନିଆଗଲାନି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ।
ନାଇଁ, ଦେଖନ୍ତୁ, କଥା ହେଉଛି ୟା ପୂର୍ବରୁ ମଧ୍ୟ ଆମେ ସ୍ପଷ୍ଟ କରାଯାଇଛି ଆମ ପାର୍ଟି ତରଫରୁ, ସରକାରଙ୍କ ତରଫରୁ ବି, ସରକାରଙ୍କ ପାଖରେ ସବୁ ପ୍ରକାର ଅପସନ୍ ବର୍ତ୍ତମାନ ବି ଖୋଲା ଅଛି, କିନ୍ତୁ ଯାହାକୁ ଧରିବେ ଠିକ୍ ତଥ୍ୟ ପ୍ରମାଣର ମଧ୍ୟ ଆବଶ୍ୟକତା ଅଛି। ମୋର ମନେ ପଡୁଛି
ତାହେଲେ ବିନା ତଥ୍ୟ ପ୍ରମାଣରେ ଆପଣ ଏସବୁ କଥା କହୁଥିଲେ?
ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି, ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି, ଯେତେବେଳେ 4 ତାରିଖ ଦିନ ସରକାର ବଦଳିଲା, ତା ପରଦିନ ଆପଣଙ୍କ ମିଡ଼ିଆରେ ମଧ୍ୟ ଦେଖେଇଥିଲା ଯେ କୋଉ ପ୍ରକାର ଭାବରେ କାଗଜପତ୍ର ବୁହା ଆରମ୍ଭ ହୋଇଛି। ତେଣୁ ଗୋଟେ ସରକାର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଲା ପରେ ତାଙ୍କର ଦୁର୍ନୀତିକି ଲୁଚେଇବା ପାଇଁ ସେମାନେ କିଛି କାର୍ଯ୍ୟ କରିଛନ୍ତି, କାଗଜପତ୍ର ବୋହିବା ବାହାନାରେ ହଉ, କିନ୍ତୁ ସେ ଦୃଷ୍ଟିରୁ ସେ କଥା କରିକିରି ଯେ ସେ ବର୍ତ୍ତିଯିବେ ସେ ପ୍ରକାର କଥା ନୁହଁ। ତ ସେ ଦୃଷ୍ଟିରୁ ସେ କାଗଜପତ୍ର ଯୋଗାଡ଼ କରିବାଠୁ ଆରମ୍ଭ କରିକିରି ତଥ୍ୟ ପ୍ରମାଣ ଯାହା ଯାହା ଆବଶ୍ୟକ ଅଛି ତାହା ସରକାର କରୁଛନ୍ତି ଏବଂ ନିଷ୍ଠାର ସହିତ ମଧ୍ୟ କରୁଛନ୍ତି।
କିନ୍ତୁ ସରକାରଙ୍କ ଆକ୍ସନ ସାଧାରଣ ଲୋକ କନଭିନ୍ସ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ, ଖାସ କରି ଦୁର୍ନୀତି ବିରୋଧରେ ଆପଣଙ୍କର ଆଭିମୁଖ୍ୟଟି।
କିନ୍ତୁ ନାଇଁ, ଦେଖନ୍ତୁ, ମୋତେ ଆପଣ କୁହନ୍ତୁ, ଏ ସରକାର ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ବି ପ୍ରଶ୍ନ ପଚାରୁଛି, ଏ ସରକାର ବିରୁଦ୍ଧରେ ଆପଣ ଗୋଟେ ଦୁର୍ନୀତି କଥା କହିପାରିବେ କି ସରକାର ଏ ପ୍ରକାର ଦୁର୍ନୀତି କଲେ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଆଜ୍ଞା ଆଜ୍ଞା
ତେଣୁ ଆମେ ପ୍ରଥମେ ସ୍ୱଚ୍ଛ ହେଇଛୁ ଏବଂ ଆମେ ସ୍ୱଚ୍ଛ ହେଲେ ଅନ୍ୟ ଯେଉଁମାନେ ଦୁର୍ନୀତି କରିଛନ୍ତି ତାକୁ ଧରିବୁ। ତ ସେ ଦୃଷ୍ଟିରୁ ସରକାର ନିଜେ ସ୍ୱଚ୍ଛ, ଏ ପ୍ରକାର ପ୍ରମାଣ ଦେଶବାସୀଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଦେଇଛନ୍ତି ଏବଂ ସରକାର ମଧ୍ୟ ଗତିଶୀଳ ଅଛନ୍ତି, ସରକାର ମଧ୍ୟ ପ୍ରୋଆକ୍ଟିଭ ଅଛନ୍ତି। ସରକାର କୌଣସି ପ୍ରକାର ଘରେ ଲୁଚି ଯାଇନାହାନ୍ତି କି ଗୋଟେ ପଲିସି ପାରାଲିସିସ୍ ସେ ପ୍ରକାର ହେଇନାହିଁ। ମୁଁ ୟା ପୂର୍ବରୁ ଦୁଇ ବିରୋଧୀ ଦଳଙ୍କ କଥା ଶୁଣୁଥିଲି। ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ଦୀର୍ଘ ଦିନ ଧରିକରି ସରକାର ଥିଲା ଗୋଟେ ରାଜନୈତିକ ଦଳ 24 ବର୍ଷ ଧରିକରି, କେବେ ସାଧାରଣ ଜନତାଙ୍କୁ ସାମ୍ନା କରିଥିଲେ? ଏବେ ମଧ୍ୟ ବିରୋଧୀ ଦଳରେ ଅଛନ୍ତି ବର୍ଷେ ହେଲା। ବିରୋଧୀ ଦଳ ହିସାବରେ କ'ଣ ସେମାନେ କରିଛନ୍ତି ସେଇଟା ବି ଲୋକଙ୍କୁ ଜଣାଇବା ଦରକାର। ବିରୋଧୀ ଦଳର ବି ଗୋଟେ ପ୍ରମୁଖ ଭୂମିକା ରହୁଛି ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। ବିଧାନସଭା ଭିତରେ ଯିଏ ବିରୋଧୀ ଦଳର ନେତା ହୁଅନ୍ତୁ, ଉପନେତା ହୁଅନ୍ତୁ, ସେ କେତେ କ'ଣ କହିଛନ୍ତି, ସରକାରକୁ କେତେ କାଠଗଡ଼ାରେ ଠିଆ କରେଇଲେ, କମ ସେ କମ ସିଏ ତ ତାର ହିସାବ ଦେବା ଦରକାର। ଏବଂ ଏ ବର୍ଷକ ଭିତରେ ଯେମିତି ମୁଖ୍ୟମନ୍ତ୍ରୀ ସାର୍ବଜନୀନ ଭାବରେ ଆସିକିରି ତାଙ୍କର ଉପଲବ୍ଧି କଥା ସାଧାରଣ ଲୋକଙ୍କ ପାଖରେ, ଆପଣମାନଙ୍କ ପରି ଆଗଧାଡ଼ିର ଗଣମାଧ୍ୟମ ସମସ୍ତଙ୍କ ପାଖରେ ରଖିଲେ, ତ ସେ ପ୍ରକାର ବିରୋଧୀ ଦଳର ନେତା ମଧ୍ୟ ସାର୍ବଜନୀନ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ କହିଲେ ସେ ପ୍ରକାର ସରକାରଙ୍କର ଯାହା କମି ଅଛି ସାମ୍ନାରେ ଲୋକଲୋଚନକୁ ଆଣନ୍ତୁ, ଆମେ ବି ତାଙ୍କୁ ସ୍ୱାଗତ କରିବୁ। ଆମେ ଯଦି କୌଣସି ଅସୁବିଧା ଅଛି ତାକୁ ସୁଧାରିବାକୁ ମଧ୍ୟ ଚେଷ୍ଟା କରିବୁ।
କିନ୍ତୁ ଚାଷୀ, ମହିଳା ଏବଂ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ଆପଣଙ୍କ ସରକାରକୁ କାଠଗଡ଼ାକୁ ଆଣିଲେ କି?
କାହାକୁ କହିଲେ, କାହାକୁ କହିଲେ, କୋଉଠି କହିଲେ, କେମିତି କହିଲେ, ଇଏ ବି ଗୋଟେ ପ୍ରଶ୍ନ ଏକ। ଦ୍ୱିତୀୟ କଥା ହେଉଛି ତା ପୂର୍ବରୁ ବି ସେ ହିସାବ ବି ଦେବା ଦରକାର। 24 ବର୍ଷ ଭିତରେ ଯେତେବେଳେ ଛାଡ଼ିକିରି ଗଲେ, ଉତ୍ତରାଧିକାରୀ ବା ଇଏ ସୂତ୍ରରେ ସେ ଆମକୁ କ'ଣ ଦେଇକିରି ଯାଇଥିଲେ ତାର ହିସାବ ମଧ୍ୟ ଦରକାର। ଯେ ସରକାର ଆମେ 24 ବର୍ଷ, 24 ମସିହାରେ ଯେତେବେଳେ ଛାଡ଼ିଲୁ, 24 ବର୍ଷରେ ସେତେବେଳେ ଆମେ ଭାରତୀୟ ଜନତା ପାର୍ଟିର ସରକାରକୁ ଏଇଆ ଏଇଆ ଦେଇକିରି ଯାଇଥିଲୁ, ଆଉ ଭାରତୀୟ ଜନତା ପାର୍ଟି ଏହା ତାଙ୍କ ମୁହଁରେ କଥା କାହାରି ମୁହଁରୁ ଶୁଣିପାରିଲେ କି?
ନାଇଁ, ଆପଣ ବି ଆପଣ ଆହ୍ୱାନକୁ ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ। 13 ତାରିଖରେ ଯାଜପୁରରେ ମହିଳା ସମାବେଶ ହେବ, 18 ତାରିଖରେ ପୁରୀରେ ଯୁବ ଓ ଛାତ୍ର ସମାବେଶ କରିକିରି ବିଜୁ ଜନତା ଦଳ ମଧ୍ୟ ନିଜର ଶକ୍ତିକୁ ଜୁଟେଇବା ଆରମ୍ଭ କଲାଣି। ଶ୍ରୀଯୁକ୍ତ ମିହିର ରାୟ, ହଁ, ନାଇଁ,
ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି। ମୁଁ ଆପଣଙ୍କୁ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଗୋଟେ କହୁଛି, ବିଜୁ ଜନତା ଦଳ ତରଫରୁ ପ୍ରେସ୍ କରିକିରି ମଧ୍ୟ କୁହାଯାଇଥିଲା ଯେ ନଭେମ୍ବର ମାସରୁ ମୁଖ୍ୟ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ଗସ୍ତ କରିବେ, ପୁରା ଦେଶରେ ଓଡ଼ିଶା ରାଜ୍ୟରେ ଗୋଟେ ଅଲଗା ପରିବର୍ତ୍ତନ ଆଣିବେ। କୁଆଡ଼େ ଗଲେ?
ଟିକେ ଟାଇମ ସମୟ ଦିଅନ୍ତୁ ଆପଣ।
ତେଣୁ ବିଜୁ ଜନତା ଦଳ ଯାହା କହେ, କେତେ କରେ, ସେଟା ଓଡ଼ିଶାବାସୀ ଦେଖିଛନ୍ତି।
ଆପଣ ଯୋଉ ଉପଲବ୍ଧିଟିକୁ ହାସଲ କରିନାହାନ୍ତି, ଯଦି ଆମେ ପଚାରୁଛୁ, ଆପଣ କହୁଛନ୍ତି ଟିକେ ସମୟ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ତେଣୁ କୌଣସି
ସେମିତି ବିଜୁ ଜନତା ଦଳ ଯେତେବେଳେ ଆକ୍ଟିଭ ହେବ ବା ସକ୍ରିୟ ହେବ, ଗୋଟେ ବିରୋଧୀ ଦଳ ଭୂମିକାରେ ଆସିଛି, ସରକାରୀ ଦଳରୁ ଯିବାର ସେ ହ୍ୟାଙ୍ଗଓଭର ବି ଯାଇନି, ତାକୁ ଟିକେ ସମୟ ବି ଦିଅନ୍ତୁ, ସେମାନେ ବି ତ ଶକ୍ତି ଜୁଟେଇବେ ନା।
ଆମେ କ'ଣ ସମୟ ତ ତା ହିସାବରେ ଯିବ।
ମିହିର ରାୟ, ଖୋଲାଖୋଲି ଆହ୍ୱାନ ବିଜୁ ଜନତା ଦଳ କ'ଣ ସରକାରଙ୍କ ବିରୋଧରେ?
କିନ୍ତୁ ଆମ ତରଫରୁ ମୁଁ ଗୋଟେ କଥା କହିଲି ଯେ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ଆଧାରରେ କାମ କରିବା କଥା, ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ପାଖରେ ସେ ପ୍ରକାର କାର୍ଯ୍ୟ କରୁଛନ୍ତି।
ଓକେ, ମିହିର ରାୟ, ବିଜୁ ଜନତା ଦଳ ବା ବିରୋଧୀଙ୍କୁ ନେଇକରି ସରକାର ଏତେ ସିରିୟସ୍ ବି ନୁହନ୍ତି।
ଦେଖନ୍ତୁ, ବିରଞ୍ଚି ବାବୁ ଦିଟା କଥା କହିଲେ। ନାଇଁ, ଶୁଣନ୍ତୁ, ବିରଞ୍ଚି ବାବୁ ଦିଟା କଥା କହିଲେ, ମୁଁ ତାଙ୍କ କଥାରେ ରଖିବାକୁ ଚାହୁଁଛି ଯେ କହିଲେ ସରକାରଙ୍କର ନିୟତ ସାଫ ଅଛି, ସରକାରଙ୍କର ଫାଉଣ୍ଡେସନ ପୁରା ଗଲତ ଅଛି, ସରକାର ପା ଖାଲି ମିଛ ପ୍ରତିଶ୍ରୁତି, କେବଳ ଆଉ କେବଳ ମିଛ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଛନ୍ତି, ମିଛ ନାରେଟିଭ ସୃଷ୍ଟି କରିକି।
ହଁ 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 ହଁ
ଯୋଉ ନାରେଟିଭ କଥା ମୁଁ କହୁଥିଲି, ଆପଣ ଯୋଉ ନାରେଟିଭ କଥା ମୁଁ କହୁଥିଲି, ଆପଣ ତାକୁ ମୋତେ ରୋକିଦେଲେ।
ଯାହାକୁ ଆପଣ କାଉଣ୍ଟର କରିପାରିଲେନି ବୋଲି କହୁଥିଲେ,
ଆପଣ ଦେଖନ୍ତୁ, ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ, କ'ଣ ଆମେ ପାଇଲେ? ସରକାରଙ୍କୁ ଆମେ ବିଜେପି ରାଜ୍ୟବାସୀ ଯୋଉ ଆଶା କରିକି ସରକାରଙ୍କୁ ଦେଇଥିଲେ, କ'ଣ ପାଇଲେ? ମୁଁ ତ କହିଲି ଯେ କି ସେଣ୍ଟ୍ରାଲ ଗ୍ରାଣ୍ଟ 18.19% କମିଯାଇଛି। ଆପଣ ଦେଖନ୍ତୁ ଯେ PMAY ଯୋଜନାରେ ଯୋଉଠି 4310 କୋଟି ଟଙ୍କା ଆସୁଥିଲା, ତାହା ଖସିଯାଇଛି 825 କୋଟି ଟଙ୍କାକୁ। କେତେ ପ୍ରତିଶତ ଆପଣ ଟିକେ କାଲକୁଲେଟ୍ କରିବେ। ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଅର୍ବାନ ଯୋଉଟା 2.96 କ୍ରୋରରୁ 0.0373 କ୍ରୋରକୁ ଖସି ଯାଇଛି। ଆପଣଙ୍କ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 223 କୋଟି ଟଙ୍କା ମିଳିଥିଲା, ଗୋଟେ ଶୂନକୁ ଖସି ଆସିଛି। ଜଳ ଜୀବନ ମିଶନରେ 1581 କୋଟି ଟଙ୍କା ମିଳିଥିଲା, 368 କୋଟି ଟଙ୍କା ଖସି ଆସିଛି। ଇଏ ଆପଣଙ୍କର ଏଇଟା ହେଲା କେନ୍ଦ୍ରରୁ ଆମକୁ ଗ୍ରାଣ୍ଟ। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପରଫର୍ମ କରୁଛି। ଯେ GSDP growth, ଯୋଉଟା gross state domestic product growth, ଯୋଉଟା 23-24ରେ ଆମର 9.6% ଥିଲା, ଆମର ସେଇଟା ଖସି ଆସିଛି 7.2%କୁ। ଏଗ୍ରିକଲଚର, କୃଷିରେ ଗ୍ରୋଥ 7.6% ଥିଲା, ସେଇଟା ଖସି ଆସିଛି 3.8%କୁ। ଆପଣ ଇଣ୍ଡଷ୍ଟ୍ରିର ଗ୍ରୋଥ 8.7% ଥିଲା, ତାହା ଖସି ଆସିଛି 6.1%କୁ। ସର୍ଭିସ ସେକ୍ଟରରେ 11.5%ରୁ ଖସି ଆସିଛି 10%କୁ।
ହଁ
ଏଗ୍ରି ସେୟାର, ଯେଉଁ କୃଷିର ଯେଉଁ ସେୟାର ଅଛି GSDPକୁ, ସେଥିରେ 30%ରୁ ସେ ଖସି ଆସିଛି 18.9%କୁ।
ହଁ ହଁ
ଆମେ ଯେଉଁଟା କହିଲେ, ପ୍ରଶ୍ନ ପଚାରୁଥିଲେ ବିରଞ୍ଚି ବାବୁ ଯେ ଆମେ କ'ଣ ଛାଡ଼ିକି ଯାଇଥିଲୁ। ନବୀନ ବାବୁ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଗୋଟେ ଋଣଗ୍ରସ୍ତ ଓଡ଼ିଶାରୁ, ଓଭରଡ୍ରାଫ୍ଟ ସିଚୁଏସନରୁ ଆମେ ଯେତେବେଳେ 2024 ମସିହାରେ ଛାଡ଼ିଲୁ, ସେତେବେଳେ 45,000 କୋଟି ଟଙ୍କା ସରପ୍ଲସ୍ ବଜେଟ୍ ଆମେ ଦେଇକି ଯାଇଥିଲୁ।
ହଁ ହଁ ହୁଁ
ବର୍ତ୍ତମାନ ରାଜ୍ୟ ଯେଉଁ 24 ବର୍ଷରେ ବିଜୁ ଜନତା ଦଳ ସରକାର 78,000 କୋଟି ଟଙ୍କା ଲୋନ୍ କରିଥିଲା, ଏବେ ଦୁଇଟି ବଜେଟରେ 91,000 କୋଟି ଟଙ୍କା ଋଣ କରିଛନ୍ତି।
ହୁଁ ହୁଁ ହୁଁ
ସିଏ ପୁଣି ଯେଉଁ ଋଣ କରାଯାଉଛି, ତାର ଯେଉଁ ସିଂହ ଅଂଶ ସେଇଟା ପ୍ରାଇଭେଟ ମାର୍କେଟରୁ ଆମର 2% ସୁଧରେ ଅଣାଯାଉଥିବା ବେଳେ ଏବେ 15% ସୁଧରେ ଅଣାଯାଉଛି।
ହୁଁ ହୁଁ ହୁଁ
ରାଜ୍ୟକୁ ଋଣ ଜନ୍ତା ଭିତରକୁ ଠେଲି ଦିଆଯାଉଛି।
ହୁଁ
ଏବଂ ଯେଉଁ କଥା ବାରମ୍ବାର ବିଜୁ ଜନତା ଦଳ କୁ ଆକ୍ୟୁଜ୍ କରାଯାଉଥିଲା ବିଜେପି ତରଫରୁ ଯେ କି 24 ବର୍ଷରେ କିଛି ହେଇନି, ଆପଣ ଯଦି ଦେଖିବେ ଗତ ଏକ ବର୍ଷରେ, ଆଜି ଗୋଟିଏ ଆର୍ଟିକଲ ବାହାରିଛି ସକାଳରେ, ମୁଁ ଲେଖିଛି, ସେଥିରେ ପରିଷ୍କାର ମାନେ ତଥ୍ୟ ଦେଇକରି ଲେଖା ହେଇଛି ଯେ ଆପଣ ମୋହନ ଶାସନରେ ନବୀନଙ୍କର ଜୟଗାନ ହେଇଛି।
ହଁ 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 ହୁଁ
ଗତ ଏକ ବର୍ଷରେ ଯେଉଁ ରାଜ୍ୟ ସରକାରଙ୍କୁ ବା ଓଡ଼ିଶାକୁ ରାଷ୍ଟ୍ରୀୟ ସ୍ତରରେ କେନ୍ଦ୍ରୀୟ ଏଜେନ୍ସି ମାନେ ଯେଉଁ ଉପଲବ୍ଧି ଗଣେଇଛନ୍ତି, ସେ ଉପଲବ୍ଧି ଗୁଡ଼ିକ କେବଳ ନବୀନ ପଟ୍ଟନାୟକଙ୍କ ପରଫର୍ମାନ୍ସ ଯୋଗୁଁ ହେଇଛି।
ହୁଁ
ସେଇଟା ନୀତି ଆୟୋଗ ଦ୍ୱାରା ହେଇଛି, CJG ଦ୍ୱାରା ହେଇଛି, ICAR ରିପୋର୍ଟରେ ହେଇଛି। ଆପଣ ଫରେଷ୍ଟ କଭର ଉପରେ ନିଅନ୍ତୁ, ଆପଣ ଯେତେବେଳେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ହେଲ୍ଥ ଇଣ୍ଡେକ୍ସରେ ସାରା ଓଡ଼ିଶାରେ ଭାରତ 1 ନମ୍ବର ସ୍ଥାନ ଗ୍ରହଣ କରିଛି।
ଓକେ, ଠିକ୍। କିନ୍ତୁ ଆପଣ ସେ ସକାଳ ଖବରକାଗଜରେ ଗୋଟିଏ ଉପଲବ୍ଧି କଥା ଲେଖିଛନ୍ତି ନା ନାହିଁ?
ଆପଣ ଇଣ୍ଡଷ୍ଟ୍ରି ଗ୍ରୋଥରେ 2015ରୁ 2000
ନାଇଁ, ଯେଉଁ ଆପଣ ମାନେ ଆଜିକା ଆର୍ଟିକଲଟି ଲେଖିଛନ୍ତି ସକାଳରେ, ସେଠି ସରକାରର ଗୋଟେ ଉପଲବ୍ଧି ଲେଖିଛନ୍ତି କି ନାହିଁ, ନା ତାକୁ ଭୁଲିଗଲେ?
ନାଇଁ, ସରକାରଙ୍କର କଥା କୁହାଯାଇଛି, ସରକାରଙ୍କ ଉପଲବ୍ଧି କଥା ତ ମୁଁ ଆପଣଙ୍କୁ କହୁଥିଲି।
ସେ narrative କଥା ଚିନ୍ତା କରନ୍ତୁନି ଆପଣ।
ସନ୍ଦୀପ ବାବୁ ଯୋଉ କଥାଟି କହୁଥିଲେ,
ଆପଣ କାଉଣ୍ଟର ନାରେଟିଭ ତିଆରି କରିପାରୁନାହାନ୍ତି, ଏକଥା ଆପଣ କହିଛନ୍ତି ନିଜେ।
କୋଉଟା?
କାଉଣ୍ଟର ନାରେଟିଭ ତିଆରି କରିପାରିଲେନି ଭାରତୀୟ ଜନତା ପାର୍ଟି, ଯୋଉ ନାରେଟିଭ ତିଆରି କଲା। ଆଉ ନାରେଟିଭ କଥା ଆଲୋଚନା କରନ୍ତୁନି।
ନାଇଁ, ଆଜି ବି
କାଉଣ୍ଟର ନାରେଟିଭ ତିଆରି କରିପାରୁନାହାନ୍ତି।
ନା, ଆଜି ଲୋକ
ଗୋଟେ 24 ବର୍ଷର ସରକାର ଗୋଟେ କାଉଣ୍ଟର ନାରେଟିଭ ତିଆରି ନ କରିକି ସରକାରରୁ ବାହାରିଗଲା।
ମତେ ଟିକେ କହିବାକୁ ଦିଅନ୍ତୁ। ଯୋଉ ନାରେଟିଭ ସେମାନେ ସୃଷ୍ଟି କରିଥିଲେ, ସେ ନାରେଟିଭ ସ୍ୱାଭାବିକ ଭାବରେ ଲୋକଙ୍କ ସମ୍ମୁଖକୁ ଆସୁଛି। ଯୋଉ ପ୍ରଶ୍ନ ଆମର ସନ୍ଦୀପ ବାବୁ ପଚାରୁଥିଲେ, ବରିଷ୍ଠ ପତ୍ରକାର, ଯେ କି ଯେ କହିଥିଲେ ଯେ କି ଯୋଉ ମେକ୍ ଇନ୍ ଓଡ଼ିଶାରେ ପୂର୍ବରୁ ଯୋଉ ହଉଥିଲା, ଯୋଉ ମେକ୍ ଇନ୍ ଓଡ଼ିଶାରେ ଯୋଉ ବିଜୁ ଜନତା ଦଳ ସରକାରରେ ଯୋଉ ପ୍ରତିଶ୍ରୁତି ସବୁ ଆସୁଥିଲା, ଇନଭେଷ୍ଟମେଣ୍ଟ ଆସୁରାନ୍ସ ଯେତିକି ଆସୁଥିଲା, ତାର ଯୋଉ ଗ୍ରାଉଣ୍ଡିଂ ହେଇଥିଲା, ସେ ଗ୍ରାଉଣ୍ଡିଂ ର ପରସେଣ୍ଟେଜ ଥିଲା ଆମର 34% ଥିଲା।
ସେ ପ୍ରତିଶ୍ରୁତିକୁ ଦେଖିକିରି ସନ୍ଦୀପ ସାହୁଙ୍କ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକ ପ୍ରଶ୍ନ ଉଠେଇଲେ ଏଇଥିପାଇଁ, କାରଣ ତାଙ୍କର ଗୋଟେ ବିଟର ଏକ୍ସପିରିଏନ୍ସ କଥା ସାମ୍ନାକୁ ଆସିଲା।
ନାଇଁ, ମୁଁ ଏବେ ତଥ୍ୟ ଦଉଛି ଆଜ୍ଞା, ମୁଁ କାହାକୁ କାଉଣ୍ଟର କରୁନି।
ଆପଣ ତଥ୍ୟ କଣ ଦଉଛନ୍ତି? ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି କରିକି ଦେଖେଇଲେନି 24 ବର୍ଷ ଭିତରେ।
ଆଜ୍ଞା, କହୁଛି ବା, 34% ଆମର grounding percent ଅଛି।
ଯାହା ଫଳରେ କି ଅନ୍ୟମାନଙ୍କର ସନ୍ଦେହ ହେଲାଣି ଯେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦଉଛି ଶିଳ୍ପାୟନକୁ ନେଇକି, ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ଭବାନୀ ବାବୁ, ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଭବାନୀ ବାବୁ, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆପଣଙ୍କୁ 3-4 ମିନିଟ୍ ସମୟ ଦେଲେଣି ସାର୍।
ମୁଁ ଆପଣ ନାଇଁ, ମୁଁ ଆପଣଙ୍କୁ କହୁଛି ଯେ ମତେ ସେ ଡିସ୍ପ୍ୟୁଟ କରିବେ ନା ଯଦି ମୁଁ ଭୁଲ କହୁଛି। ଆମର ଗ୍ରାଉଣ୍ଡିଂ ଥିଲା, ଓଡ଼ିଶାର ଯୋଉ ଇନଭେଷ୍ଟମେଣ୍ଟ ଆସୁରାନ୍ସରେ ଗ୍ରାଉଣ୍ଡିଂ ଥିଲା 34%। ଆମେ ନ୍ୟାସନାଲ ଆଭରେଜ, ଯୋଉ ଜାତୀୟ ଯୋଉ ମେକ୍ ଇନ୍ ଇଣ୍ଡିଆ ହଉଛି, ସେ ମେକ୍ ଇନ୍ ଇଣ୍ଡିଆର ଯୋଉ ଗ୍ରାଉଣ୍ଡିଂ ପରସେଣ୍ଟେଜ ହଉଛି 22%। ଆମେ ନ୍ୟାସନାଲ ଆଭରେଜରୁ we ahead ଥିଲୁ। ଆଜି ଶୁଣନ୍ତୁ, ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କି ଯେ ଯୋଉଟା ସନ୍ଦୀପ ବାବୁ ପ୍ରଶ୍ନ କଲେ ଯେ ବର୍ତ୍ତମାନ ଯୋଉ ଆସୁରାନ୍ସ ଅଛି, ଯୋଉ 16 ଲକ୍ଷ କୋଟି ଟଙ୍କା କୁହାହଉଛି, ଯେ କେମିତି ରାଜ୍ୟ ସରକାରଙ୍କ ପାଖରେ ଆହ୍ୱାନ ଅଛି, ସେ ଆହ୍ୱାନ ଯୋଉ ଏଇ ଯୋଉ 34% ଥିଲା ଗ୍ରାଉଣ୍ଡିଂ ପରସେଣ୍ଟେଜ, ତାକୁ କେମିତି ଆହୁରି ଉପରକୁ ନେବେ।
ଏ ବାବଦରେ ସନ୍ଦୀପ।